ତାମିଲନାଡୁର କିଛି ପିକ୍ଚର ଉପରେ ନଜର ପକାଇ ନେବା। ବର୍ତ୍ତମାନ ସମୟରେ ତାମିଲନାଡୁ ବାବଦରେ ଯେଉଁ ତମାମ ପ୍ରେଡିକ୍ସନ ଗୁଡ଼ିକ ସାମ୍ନାକୁ ଆସୁଛି, ଡିଏମ୍କେ, ଏଆଇଏଡିଏମ୍କେ এই ଦୁଇ ରାଜନୈତିକ ଦଳ, ତା ସହିତ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ମେଣ୍ଟ, ଆଉ ତାରି ଭିତରେ ଯେଉଁ ତମାମ ଦିଗ ଗୁଡ଼ିକ ଆସୁଛି, ତାମିଲନାଡୁର ଚିତ୍ର ଆମେ ରଖିବାକୁ ଚାହିଁବୁ ସ୍କ୍ରିନ୍ରେ। ରିପବ୍ଲିକ୍ ସିଏନ୍ଏକ୍ସର ପୂର୍ବାନୁମାନ, ଡିଏମ୍କେ କଂଗ୍ରେସ ମେଣ୍ଟ ଏଠି କ୍ଷମତାକୁ ଆସିବ, ଏଆଇଏଡିଏମ୍କେ ବିଜେପି ମେଣ୍ଟ ଯଥେଷ୍ଟ ପଛରେ ରହିବ। ଇଏ ହେଉଛି ପୂର୍ବାନୁମାନ। 160ରୁ 170 ଆସନ ଡିଏମ୍କେକୁ ପାଇ ଯାଇପାରେ, ଅର୍ଥାତ୍ ଷ୍ଟାଲିନ୍ ମୁଖ୍ୟମନ୍ତ୍ରୀ ହେବାର ଯଥେଷ୍ଟ ସମ୍ଭାବନା ରହୁଛି ତାମିଲନାଡୁରେ। ପ୍ରାୟତଃ ଗଣମାଧ୍ୟମ, ରିପବ୍ଲିକ୍ କେବଳ ନୁହେଁ, ଅନ୍ୟ ତମାମ ଗଣମାଧ୍ୟମ ମଧ୍ୟ ଡିଏମ୍କେକୁ ପୂର୍ବାନୁମାନ କରୁଛନ୍ତି କ୍ଷମତାକୁ ଆସିବା ପାଇଁ। ଇଣ୍ଡିଆ ଟୁଡେର ପୂର୍ବାନୁମାନ, ଡିଏମ୍କେ ଏବଂ ଏଆଇଏଡିଏମ୍କେ ଭିତରେ ବୋଧହୁଏ କିଛି ତ୍ରୁଟି ରହୁଛି, ଏକ୍ଜାକ୍ଟଲି ଆମେ ସିଓର ହେଇପାରୁନାହିଁ। ପରବର୍ତ୍ତୀ ଗ୍ରାଫିକ୍ସକୁ ଆସିଯିବା ପାଇଁ ଚାହିଁବା। ଇଣ୍ଡିଆ ଟୁଡେର ଚିତ୍ର ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଅଲଗା ରହୁଛି। ପରବର୍ତ୍ତୀ ଚିତ୍ର ଉପରେ ନଜର ପକାଇବା। ତାମିଲନାଡୁର ଯେଉଁ ଫିଗର ଗୁଡ଼ିକ ସାମ୍ନାକୁ ଆସୁଥିଲା, ସେଠି ଏଆଇଏଡିଏମ୍କେ ପଛରେ ରହୁଛି ଏବଂ ଡିଏମ୍କେ ଏଠି କ୍ଷମତାକୁ ଆସିବାର ଗୋଟିଏ ବଡ଼ ସଂକେତ ମିଳୁଛି। ସେ ତ ଗୌତମ ବୁଦ୍ଧ ଦାସ, ଇଏ ଗୋଟିଏ ବଡ଼ ଦିଗ ଯେ ଯେତେବେଳେ ବିଜେପି ସହିତ ଏଆଇଏଡିଏମ୍କେର ମେଣ୍ଟ ଥିଲା, ଜୟଲଳିତାଙ୍କର ଦେହାନ୍ତ ପରେ ସେମାନେ ସେଠି କ୍ଷମତାକୁ ଆସିବା ପାଇଁ ଚାହୁଁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା ଯେ ଭାରତୀୟ ଜନତା ପାର୍ଟିର ସାଉଥରେ ଏଣ୍ଟ୍ରି କରିବା ପାଇଁ ହୁଏତ ତାମିଲନାଡୁ ଗୋଟିଏ ଗେଟୱେ ହୋଇପାରେ। କିନ୍ତୁ ଏହି ତମାମ ଆକଳନ ଭିତରେ ତାମିଲନାଡୁରେ କ୍ଷମତା ରାଜନୀତିର ପରିବର୍ତ୍ତନ, 5 ବର୍ଷରେ ସତ୍ତା ବଦଳାଇବା ଯେ ପୁଣି ଥରେ ଗୋଟିଏ ଟ୍ରେଣ୍ଡ ହୋଇ ସାମ୍ନାକୁ ଆସିବ କି, ଯଦିଓ କିଛି ଥର ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି?
ଦେଖନ୍ତୁ, ଏଇଟା ସମସ୍ତେ ଜାଣିଛନ୍ତି, ଏଠି ଏକ୍ଜିଟ୍ ପୋଲ୍ର ଆବଶ୍ୟକତା ନାହିଁ ଯେ ତାମିଲନାଡୁରେ ଡିଏମ୍କେ ହିଁ ଏଥର ସରକାର କରିବାକୁ ଯାଉଛି। ଏକଥା ତମାମ ରାଜନୈତିକ ଦଳମାନେ, ନେତାମାନେ ଏକଥା ଆଗରୁ ମଧ୍ୟ ସ୍ୱୀକାର କରିଛନ୍ତି। ସେଇଥିପାଇଁ ଆପଣ ଲକ୍ଷ୍ୟ କରିଥିବେ, ମୋଦି ବା ଶାହା ସେଠି ବିଶେଷ ଭାବରେ ପ୍ରଚାର କରିନାହାନ୍ତି। ସେମାନେ ମୁଖ୍ୟତଃ ଆସାମରେ ଏବଂ ପଶ୍ଚିମବଙ୍ଗରେ ଫୋକସ୍ କରିଥିଲେ। କେରଳ ଏବଂ ତାମିଲନାଡୁରେ ଯେହେତୁ ବିଜେପିର ବିଶେଷ ଭାବରେ ପ୍ରବେଶ ନାହିଁ, ବିଜେପି ସେ ଦୁଇଟି ରାଜ୍ୟ ଉପରେ ବିଶେଷ ଭାବରେ ଫୋକସ୍ କରିନାହିଁ। ଯେଉଁ କଥା ଆପଣ କହୁଛନ୍ତି, ଜୟଲଳିତାଙ୍କର ଦେହାନ୍ତ ପରେ ସେ ଯେଉଁ କ୍ରାଇସିସ୍ ସୃଷ୍ଟି ହେଲା ଏଆଇଡିଏମ୍କେରେ, ସେଠି ବିଜେପି ଗୋଟେ ସୁଯୋଗ ଖୋଜିଥିଲା ଯେ କେମିତି ଭାବରେ ତାମିଲନାଡୁରେ ପ୍ରବେଶ କରିବ। ସେମାନେ ଏଆଇଡିଏମ୍କୁ ଜାଣି ଶୁଣିକି ଦୁର୍ବଳ କରିଦେଲେ ଏବଂ ଯେଉଁ ପନ୍ନିରସେଲଭମକୁ ମୁଖ୍ୟମନ୍ତ୍ରୀ କରାଗଲା ବା ପରବର୍ତ୍ତୀ ସମୟରେ ଯେଉଁମାନଙ୍କୁ ସବୁ ନେତା ଭାବରେ ଅଣାଗଲା, ସେମାନେ ଅତି ଦୁର୍ବଳ ନେତା ହିସାବରେ ଆସିଲେ ଏବଂ ବିଜେପି ସେଠି ଗୋଟେ ସୁଯୋଗ ଖୋଜିଲା ଯେ କେମିତି ଭାବରେ ଏଆଇଡିଏମ୍କେ ଦୁର୍ବଳ ହେବ, ବିଜେପି ସେଠି ବଡ଼ ଭାଇ ହେବ। କିନ୍ତୁ ବଡ଼ ଭାଇ ତ ହେଇପାରିଲା ନାହିଁ, ସାନ ଭାଇ ମଧ୍ୟ ହେଇପାରିଲା ନାହିଁ। ଏଇ କାରଣରୁ ହେଇପାରିଲା ନାହିଁ, ସେଠି ଯେଉଁ ଟ୍ରେଣ୍ଡ ଅଛି, ଦୁଇଟି ଯାକ ଆଞ୍ଚଳିକ ଦଳ, ତାମିଲନାଡୁରେ ଦୁଇଟି ଯାକ ଆଞ୍ଚଳିକ ଦଳ ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହୁଏ। ସେଇ ଦୁଇଟି ଦଳ ଭିତରୁ ଡିଏମ୍କେ ଆ ଭିତରେ ଜୟଲଳିତାଙ୍କ ଦେହାନ୍ତ ପରେ ଏଆଇଡିଏମ୍କୁ ଯେହେତୁ ଗୋଟେ ବଡ଼ ଚେହେରା ମିଳିଲା ନାହିଁ ବା ଲୋକାଲ ସ୍ଥାନୀୟ ଚେହେରା ସେମାନେ ତିଆରି କରିପାରିଲେ ନାହିଁ, ଷ୍ଟାଲିନଙ୍କ ଆଡ଼କୁ ସ୍ୱାଭାବିକ ଭାବରେ ଲୋକଙ୍କର ସମର୍ଥନ ଗଲା ଏବଂ ସେଠି ମଧ୍ୟ ଷ୍ଟାଲିନ ୟା ଭିତରେ ତାଙ୍କ ଦଳକୁ ଗଢ଼ିବାରେ, ତାଙ୍କର କରୁଣାନିଧିଙ୍କ ପରେ ତାଙ୍କର ନୂଆ ନେତା ଭାବରେ ଯେଉଁ ଷ୍ଟାଲିନ ଉଭା ହେଇଛନ୍ତି, ସେ ତାଙ୍କ ଦଳକୁ ଅର୍ଗାନାଇଜ କରିଛନ୍ତି ଏବଂ ସେମାନେ ଅତ୍ୟନ୍ତ ପ୍ରଭାବଶାଳୀ ଢଙ୍ଗରେ ଏଥର ନିର୍ବାଚନକୁ ଯାଇଛନ୍ତି। ସେଇଥିପାଇଁ ମୋତେ ଲାଗୁଛି ସେଠି ସିଧାସଳଖ ଭାବରେ ଲଢ଼େଇ ହେଇନାହିଁ, ଏକତରଫା ଭାବରେ ଲଢ଼େଇ ହେଇଛି ଏବଂ ସେଇ ଲଢ଼େଇରେ ଏଆଇଡିଏମ୍କୁ ବହୁତ ପଛରେ ପକାଇବା ପାଇଁ ଯାଉଛି ଏବଂ ଡିଏମ୍କେ ସେଠି ସରକାର ଗଢ଼ିବାକୁ ଯାଉଛି।
ଏବଂ ଆସାମରେ ଆମେ ସାର୍ ଦେଖିବାକୁ ପାଉଛୁ ଗୋଟିଏ କଡ଼ା ଟକ୍କର। ହୁଏତ ଏଠି ବିଜେପି ଆଗରେ ରହୁଛି ସଂଖ୍ୟାରେ, କିନ୍ତୁ ୱେଷ୍ଟବେଙ୍ଗଲରେ ଆମେ ଯେଉଁ ଚିତ୍ର ଦେଖିବାକୁ ପାଉଛେ, କଂଗ୍ରେସ ଗୋଟେ ଭଲ ଫାଇଟ୍ ଦେଉଛି ଆସାମରେ। ଯେଉଁ ଆସାମରେ ତାଙ୍କର ର୍ୟାଙ୍କ ଆଣ୍ଡ ଫାଇଲ୍ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ସମୟ ଥିଲା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଥିଲେ, ବିଜେପି ସେଠି କ୍ଷମତାକୁ ଆସୁଥିଲା, ନର୍ଥ ଇଷ୍ଟର ଫୋକସ୍ ପ୍ଲାନ୍ରେ ଆସାମ ବିଜେପିର ଆଗରେ ରହୁଥିଲା। କିନ୍ତୁ ଆଜିର ଦିନରେ ଦେଖିବାକୁ ମିଳୁଛି କଂଗ୍ରେସ ମଧ୍ୟ ସେଠି ଗୋଟିଏ ବଡ଼ ଧରଣର ଫାଇଟ୍ ଦେଉଛି। ଅର୍ଥାତ୍ କଂଗ୍ରେସ ଏଇ ପାଞ୍ଚଟି ଯାକ ନିର୍ବାଚନ ଭିତରେ ଯଦି କୌଣସି ଜାଗାରେ ନିଜର ଅସ୍ତିତ୍ୱ ବଜାୟ ରଖୁଛି, ତାହା ଆସାମ ବୋଲି କୁହାଯିବ। କମ୍ ସେ କମ୍ ଗୋଟେ ଫେସ୍ ସେଭିଂ ଇଲେକ୍ସନ ହିସାବରେ ତାଙ୍କର ଏଇଟା ରହିଯିବ।
ଦେଖନ୍ତୁ, ସେଟା ତ ନିଶ୍ଚିତ ଭାବରେ ଯେ ଆସାମକୁ ସମସ୍ତେ ଆଶା କରୁଥିଲେ ଯେ ବିଜେପି ଯେତେବେଳେ ସରକାର ଗଢ଼ିଲା ଗତ ନିର୍ବାଚନରେ, ସେଠି ଆସାମରେ ଯେଉଁ ପ୍ରକାର ପରିବର୍ତ୍ତନ ସେମାନେ କରିବାକୁ ଚାହୁଁଥିଲେ, ବିକାଶମୂଳକ କାର୍ଯ୍ୟ କରିବାକୁ ଚାହୁଁଥିଲେ, କରିଛନ୍ତି ମଧ୍ୟ। କିନ୍ତୁ ଆସାମରେ ଯେଉଁଭଳି ରେଜଲ୍ଟ ସେମାନେ ଆଶା କରୁଥିଲେ, ସେଭଳି ରେଜଲ୍ଟ ଏଥର ହେବାକୁ ଯାଉନାହିଁ। କୋଉଠି ନା କୋଉଠି ବିଜେପି ଟିକେ ପଛରେ ଅଛି। ବିଜେପି ସରକାର ଗଢ଼ିବ ବୋଲି ଯଦିଓ ସବୁ ଏକ୍ଜିଟ୍ ପୋଲ୍ ମାନେ କହୁଛନ୍ତି, ଗୋଟେ ଇଣ୍ଟରେଷ୍ଟିଂ ଏକ୍ଜିଟ୍ ପୋଲ୍ ମୁଁ ଦେଖିଥିଲି ଏବିପିରେ, ସେମାନେ କହୁଛନ୍ତି ଯେ କଂଗ୍ରେସ 48.9% ଭୋଟ ପାଇବ, ବିଜେପି 42.9%, 19% ଭୋଟ ପାଇବ। କିନ୍ତୁ ସିଟ୍ ଦୃଷ୍ଟିରୁ ଦେଖିଲେ ବିଜେପି 58ରୁ 71ଟି ସିଟ୍ ପାଇବ, କଂଗ୍ରେସ 53ରୁ 66 ସିଟ୍ ପାଇବ। ଅର୍ଥାତ୍ ଭୋଟ ପରସେଣ୍ଟେଜରେ କଂଗ୍ରେସ ଆଗୁଆ ରହିବ, କିନ୍ତୁ ସିଟ୍ରେ କଂଗ୍ରେସ ପଛରେ ପଡ଼ିଯିବ, ବିଜେପି ସରକାର ଗଢ଼ିବ। ଏଇଟା ହେଇପାରେ, ଏଇଭଳିଆ ବହୁତ ଘଟଣା ଆଗରୁ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏଇ ଗୋଟେ କଥା ସଂକେତ ଦେଉଛି ଯେ କେତେ କ୍ଲୋଜ୍ କଣ୍ଟେଷ୍ଟ ବା କେତେ କଡ଼ା ପ୍ରତିଦ୍ୱନ୍ଦିତା ଆସାମରେ ହେଉଛି। ସେଠି ଗୋଟେ ଫ୍ୟାକ୍ଟର ହେଉଛନ୍ତି ହେମନ୍ତ ବିଶ୍ୱ ଶର୍ମା, ଯିଏକି ମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କ ରାଜ୍ୟରେ ସେ ସ୍ୱାସ୍ଥ୍ୟମନ୍ତ୍ରୀ, କିନ୍ତୁ ସିଏ କଂଗ୍ରେସରେ ଥିଲେ।
ପରବର୍ତ୍ତୀ ସମୟରେ ବିଜେପିକୁ ସିଏ ସେଠି ବିଜେପିକୁ ସଶକ୍ତ କରିବାରେ ତାଙ୍କର ସବୁଠୁ ବଡ଼ ଭୂମିକା ରହିଛି ଏବଂ ତାଙ୍କର ବି ବହୁତ ଭଲ ଅର୍ଗାନାଇଜେସନ ଅଛି, ବହୁତ ଭଲ ଇମେଜ ମଧ୍ୟ ତାଙ୍କର ଅଛି, ଯାହା ଆମେ ଦେଖୁଥିଲୁ ଟିଭି ମାନଙ୍କରେ ତାଙ୍କର ସେ ଯେଉଁ ପ୍ରଚାର ପ୍ରସାର କରୁଥିଲେ। ହେମନ୍ତ ବିଶ୍ୱ ଶର୍ମା ବର୍ତ୍ତମାନ ପରବର୍ତ୍ତୀ ସମୟରେ ହୁଏତ ସେ ଯଦି ବିଜେପି ସରକାର କରେ, ସିଏ ହିଁ ମୁଖ୍ୟମନ୍ତ୍ରୀର ପ୍ରବଳ ଦାବିଦାର ଭାବରେ ଉଭା ହେବେ। ତାଙ୍କରି ପାଇଁ ବିଜେପି ହୁଏତ ଜିତିପାରେ ଆସାମରେ। କିନ୍ତୁ ଏକଥାକୁ ଆମେ ଆଦୌ ଅସ୍ୱୀକାର କରିପାରିବା ନାହିଁ ଯେ ଯଦି କୋଉଠି ସରକାର ଗଢ଼ିବାର ଚାନ୍ସ ଥାଏ ବା ଗୋଟେ ସୁଯୋଗ ଅଛି, ସେଟା ଆସାମରେ କଂଗ୍ରେସ ପାଇଁ ଅଛି। କିନ୍ତୁ ଦେଖାଯାଉଛି ଯେଉଁ ଭୋଟ ପରସେଣ୍ଟେଜଟି ଯଦି ସେମାନେ ସେଇଭଳି ଭାବରେ ସିଟ୍କୁ କନଭର୍ଟ କରିପାରନ୍ତି, ତାହେଲେ ଆସାମରେ ନିଶ୍ଚିତ ଭାବରେ ଏଇ ପ୍ରକାରର ଆମେ କୌଣସି ସଂଖ୍ୟାକୁ ନେଇକରି ଆମେ ବର୍ତ୍ତମାନ ପ୍ରେଡିକ୍ଟ କରିପାରିବା ନାହିଁ। ଆସାମରେ ବିଜେପି କରିବ କି କଂଗ୍ରେସ କରିବ, ତାହା ଆମକୁ ମେ 2 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରିଥିବାରୁ। ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ମେ 2ରେ ଯେତେବେଳେ ଗଣତି ହେବ, ଏହି ସମୟ ବେଳକୁ ଚିତ୍ର ସ୍ପଷ୍ଟ ହୋଇଥିବ କେଉଁ ରାଜ୍ୟରେ କିଏ ସରକାରକୁ ଆସୁଛି ଏବଂ କ୍ଷମତା କାହା ଅକ୍ତିଆରକୁ ଯାଉଛି, କିଏ ଗାଦିଚ୍ୟୁତ ହେଉଛି, କିଏ ନୂଆ ଭାବରେ ଗାଦି ସମ୍ଭାଳୁଛି।